1972 ଜୁଲାଇ 2 ତାରିଖ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିଲା ସିମଲା ଚୁକ୍ତି। 1965 ମସିହାରେ ଉଭୟ ଦେଶ ମଧ୍ୟରେ ପ୍ରଥମେ ଯୁଦ୍ଧ ହୁଏ, ଆଉ ଏଥିରେ ପାକିସ୍ତାନକୁ କଡ଼ା ଜବାବ ଦେଇଥିଲା ଭାରତ। ତେବେ ସୀମା ବିବାଦକୁ ନେଇ ଉଭୟ ଦେଶ ମଧ୍ୟରେ ଲାଗି ରହିଥିଲା ଅଶାନ୍ତି। ଆଉ 1971 ମସିହାରେ ଭାରତ ପାକ୍ ମଧ୍ୟରେ ହୁଏ ଦ୍ୱିତୀୟ ଥର ଯୁଦ୍ଧ। ତେବେ ଯୁଦ୍ଧରେ ମଧ୍ୟ ପାକିସ୍ତାନର ଲଜ୍ଜାଜନକ ପରାଜୟ ହୁଏ। ପରେ ଉଭୟ ଦେଶର ସମ୍ପର୍କରେ ସୁଧାର ଆଣିବା ପାଇଁ ସିମଲା ଚୁକ୍ତି ସ୍ୱାକ୍ଷରିତ ହୁଏ।
ସିମଲା ଚୁକ୍ତିକୁ ପୂରିଲା 46 ବର୍ଷ। ଭାରତ ପାକିସ୍ତାନ ମଧ୍ୟରେ ହୋଇଥିଲା ଐତିହାସିକ ସିମଲା ଚୁକ୍ତି। 1971 ମସିହା ଭାରତ ପାକ୍ ଯୁଦ୍ଧରେ ପାକିସ୍ତାନର ଶୋଚନୀୟ ପରାଜୟ ହୁଏ। ଏହାପରେ 2 ଜୁଲାଇ 1972 ମସିହାରେ ଉଭୟ ଦେଶ ମଧ୍ୟରେ ହୋଇଥିଲା ସିମଲା ଚୁକ୍ତି। ଏଥିରେ ଭାରତ ପକ୍ଷରୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓ ପାକିସ୍ତାନ ପକ୍ଷରୁ ଜୁଲଫିକର ଅଲି ଭୁଟ୍ଟୋ ସ୍ୱାକ୍ଷର କରିଥିଲେ। ତେବେ ଚୁକ୍ତି ପଛରେ ଥିଲା ଏକ ବିରାଟ ପୃଷ୍ଠଭୂମି। 1971 ମସିହାରେ ଦ୍ୱିତୀୟ ଥର ପାଇଁ ଭାରତ ପାକ୍ ମଧ୍ୟରେ ଯୁଦ୍ଧ ହୁଏ। ବାଂଲାଦେଶକୁ ମୁକ୍ତ କରିବା ଲକ୍ଷ୍ୟରେ ଯୁଦ୍ଧର ସୂତ୍ରପାତ ହୋଇଥିଲା। 1970 ମସିହାରେ ପାକିସ୍ତାନରେ ହୋଇଥିବା ନିର୍ବାଚନରେ ପୂର୍ବ ପାକିସ୍ତାନରେ ଶେଖ ମୁଜିବୁର ରେହମାନଙ୍କ ଆୱାମୀ ଲିଗ୍ 162 ଆସନରୁ 160 ଆସନରେ ବିଜୟୀ ହୋଇଥିଲା। ଆଉ ଶେଖ ମୁଜିବୁର ରେହମାନ ସରକାର ଗଠନ କରିବା ପାଇଁ ଦାବି କରନ୍ତି। ତେବେ ଏହାକୁ ତୀବ୍ର ବିରୋଧ କରନ୍ତି ପାକିସ୍ତାନ ପିପୁଲ୍ସ ପାର୍ଟିର ଜୁଲଫିକର ଅଲି ଭୁଟ୍ଟୋ। ପରିସ୍ଥିତି ଏଭଳି ହୁଏ, ରାଷ୍ଟ୍ରପତିଙ୍କୁ ସେନାକୁ ଡାକିବାକୁ ପଡ଼େ। ସେନାରେ ସାମିଲ ଥିବା ଅଧିକାଂଶ ଲୋକ ଥିଲେ ପଶ୍ଚିମ ପାକିସ୍ତାନର। ପୂର୍ବ ପାକିସ୍ତାନର ସେନା ପରାଜିତ ହୁଅନ୍ତି। ଆଉ ଶେଷରେ ଶେଖ ମୁଜିବୁର ରେହମାନଙ୍କୁ ଗିରଫ କରାଯାଏ। ଏହା ହିଁ ଭାରତ ପାକ୍ ଯୁଦ୍ଧ ପାଇଁ ମୂଳଦୁଆ ପକାଇଥିଲା। 27 ମାର୍ଚ୍ଚ 1971 ମସିହାରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ପୂର୍ବ ପାକିସ୍ତାନର ସ୍ୱାଧୀନତା ସଂଗ୍ରାମକୁ ସମର୍ଥନ କରନ୍ତି। ଭାରତ ସୀମାକୁ ପୂର୍ବ ପାକିସ୍ତାନର ଶରଣାର୍ଥୀଙ୍କ ପାଇଁ ଖୋଲି ଦିଆଯାଏ। ପଶ୍ଚିମବଙ୍ଗ, ବିହାର, ଆସାମ, ମେଘାଳୟ, ତ୍ରିପୁରାର ରାଜ୍ୟ ସରକାର ଏହି ଶରଣାର୍ଥୀଙ୍କ ପାଇଁ ଶିବିର ତିଆରି କରନ୍ତି। ସେପଟେ ପୂର୍ବ ପାକ୍ରୁ ବାହାରି ଆସିଥିବା ସୈନ୍ୟ ଓ ଭାରତର ସ୍ୱୟଂସେବକ ମିଳିତ ଭାବେ ଗଠନ କରନ୍ତି ମୁକ୍ତିବାହିନୀ। ଏହି ମୁକ୍ତିବାହିନୀ ପାକିସ୍ତାନ ସେନାର ବହୁ କ୍ଷୟକ୍ଷତି କରନ୍ତି। ମୁକ୍ତିବାହିନୀକୁ ଖୋଲାଖୋଲି ସମର୍ଥନ ଦେବା ଆରମ୍ଭ କରେ ଭାରତ। ଶେଷରେ ପାକିସ୍ତାନ ସେନା ଆତ୍ମସମର୍ପଣ କରିବା ପରେ ଯୁଦ୍ଧ ସମାପ୍ତ ହୁଏ। ଆଉ ବାଂଲାଦେଶ ଏକ ସ୍ୱତନ୍ତ୍ର ଦେଶର ମାନ୍ୟତା ପାଏ। ଯୁଦ୍ଧରେ ପାକିସ୍ତାନର ପରାଜୟ ପରେ ତତ୍କାଳୀନ ରାଷ୍ଟ୍ରପତି ୟାହିୟା ଖାନ ଇସ୍ତଫା ଦିଅନ୍ତି। ଆଉ ନୂଆ ରାଷ୍ଟ୍ରପତି ଭାବେ ଜୁଲଫିକର ଅଲି ଭୁଟ୍ଟୋ ଦାୟିତ୍ୱ ଗ୍ରହଣ କରନ୍ତି। ସେପଟେ 10 ଜାନୁଆରୀ 1972 ମସିହାରେ ମୁଜିବୁର ରେହମାନଙ୍କୁ ମଧ୍ୟ ମୁକ୍ତ କରିଦିଆଯାଏ। ଏହି ଯୁଦ୍ଧରେ ବ୍ୟାପକ ପରିମାଣରେ କ୍ଷୟକ୍ଷତି ହୋଇଥିଲା। ପୂର୍ବ ପାକିସ୍ତାନର 10ରୁ 30 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା। ପ୍ରାୟ 90,000 ଲୋକଙ୍କୁ ଭାରତ ବନ୍ଦୀ କରି ରଖିଥିଲା। ସେମାନଙ୍କ ମଧ୍ୟରେ ଅନେକ ପାକ୍ ଯବାନ ଓ ନାଗରିକ ଅନ୍ତର୍ଭୁକ୍ତ ଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କୌଣସି ସେନାର ଏହା ଥିଲା ସବୁଠାରୁ ବଡ଼ ଆତ୍ମସମର୍ପଣ। ଏହି ଭୟାବହ ଯୁଦ୍ଧରେ ପାକିସ୍ତାନର 63ଟି ବିମାନ କ୍ଷତି ହୋଇଥିବା ବେଳେ ଭାରତର 56ଟି ବିମାନ ନଷ୍ଟ ହୋଇଥିଲା। 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧର ବିଭୀଷିକାକୁ ଲୋକେ ଏବେ ବି ଭୁଲି ନାହାନ୍ତି।
ତେବେ କ'ଣ ଏହି ସିମଲା ଚୁକ୍ତି? ଏହି ଚୁକ୍ତି ପଛରେ କ'ଣ ଥିଲା ଉଦ୍ଦେଶ୍ୟ? ସିମଲା ଚୁକ୍ତିର ପ୍ରମୁଖ କାରଣ କ'ଣ? ଆସନ୍ତୁ ସିମଲା ଚୁକ୍ତି ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
1971 ମସିହା ଭାରତ ପାକ୍ ଯୁଦ୍ଧ ପରେ ଉଭୟ ଦେଶର ସମ୍ପର୍କରେ ଫାଟ ଦେଖାଦିଏ। ଖରାପ ହେବାରେ ଲାଗେ ଭାରତ ପାକିସ୍ତାନ ସମ୍ପର୍କ। ତେଣୁ ଉଭୟ ଦେଶର ସମ୍ପର୍କରେ ସୁଧାର ଆଣିବା ପାଇଁ 2 ଜୁଲାଇ 1972 ମସିହାରେ ହିମାଚଳ ପ୍ରଦେଶର ସିମଲାରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଯାହା ସିମଲା ଚୁକ୍ତି ନାମରେ ଜଣାଶୁଣା। ଏହି ଅବସରରେ 1971 ମସିହା ଯୁଦ୍ଧକୁ ନେଇ ଦେଖାଦେଇଥିବା ବିଭିନ୍ନ ବିଷୟ ଉପରେ ଭାରତ ଓ ପାକିସ୍ତାନର ଉଚ୍ଚ ପଦାଧିକାରୀମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହି ସମୟରେ ଯୁଦ୍ଧବନ୍ଦୀମାନଙ୍କୁ ଉଭୟ ଦେଶ ମୁକ୍ତ କରିବା, ପାକିସ୍ତାନ ଦ୍ୱାରା ବାଂଲାଦେଶକୁ ମାନ୍ୟତା ଦେବା, ଭାରତ ଏବଂ ପାକିସ୍ତାନର ରାଜନୈତିକ ସମ୍ବନ୍ଧକୁ ମାନ୍ୟତା ଦେବା, ଉଭୟ ଦେଶ ମଧ୍ୟରେ ପୁଣି ଥରେ ବ୍ୟବସାୟ ଆରମ୍ଭ କରିବା, କାଶ୍ମୀରରେ ନିୟନ୍ତ୍ରଣ ରେଖା ସ୍ଥାପିତ କରିବା ଭଳି ପ୍ରସଙ୍ଗରେ ଆଲୋଚନାରେ ସ୍ଥାନ ପାଏ।
ଏହି ଚୁକ୍ତିର ପ୍ରମୁଖ କାରଣ ମଧ୍ୟ ରହିଥିଲା କୌଣସି ମଧ୍ୟସ୍ଥି ବା ତୃତୀୟ ପକ୍ଷ ନ ରଖି ଉଭୟ ଦେଶ ମଧ୍ୟରେ ସବୁ ବିବାଦ ଓ ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ସିଧାସଳଖ କଥାବାର୍ତ୍ତା କରିବା, ଯେତେ ଦୂର ସମ୍ଭବ ହେବ ବ୍ୟାପାର ଓ ଆର୍ଥିକ ସହଯୋଗକୁ ଖୁବ୍ ଶୀଘ୍ର ପୁଣି ସ୍ଥାପିତ କରିବା। ଚୁକ୍ତି ପରେ ଭାରତ ପକ୍ଷରୁ ପାକିସ୍ତାନୀ ଯୁଦ୍ଧବନ୍ଦୀଙ୍କୁ ମୁକ୍ତ କରି ଦିଆଗଲା ଏବଂ 1971 ଯୁଦ୍ଧରେ ଭାରତ ଯେଉଁ ସବୁ ଜମିକୁ ଦଖଲ କରିଥିଲା ତାକୁ ପାକିସ୍ତାନକୁ ଫେରାଇ ଦେଇଥିଲା। ଶାନ୍ତି ପ୍ରତିଷ୍ଠା ଦୃଷ୍ଟିରୁ ଉଭୟ ଦେଶର ସରକାର ସହମତି ହୁଅନ୍ତି। ଫଳରେ ଭାରତ ଓ ପାକିସ୍ତାନ ଦୁଇ ଦେଶର ସେନାକୁ ନିଜ ନିଜ ଦେଶକୁ ଫେରାଇ ନିଆଯାଏ। 17 ଡିସେମ୍ବର 1971 ମସିହାରେ ଯୁଦ୍ଧ ବିରାମ ରେଖାକୁ ନିୟନ୍ତ୍ରଣ ରେଖା ରୂପରେ ମାନ୍ୟତା ଦିଆଯାଏ। ଆଉ ଏହି ଚୁକ୍ତି ଅନୁଯାୟୀ 20 ଦିନ ମଧ୍ୟରେ ଉଭୟ ରାଷ୍ଟ୍ରର ସେନା ନିଜ ନିଜ ଦେଶର ସୀମାକୁ ଫେରିଯାଆନ୍ତି। ତେବେ 2 ଜୁଲାଇ 1972ରେ ସିମଲା ଚୁକ୍ତି ଅନୁଯାୟୀ ନିର୍ଦ୍ଧାରିତ ହୋଇଥିବା ସୀମାରେଖା ଏବେ ଅନେକ ସମୟରେ ଅଶାନ୍ତ ହୋଇଉଠୁଛି। ଏହି ସୀମା ଦେଇ ପାକିସ୍ତାନୀ ଅନୁପ୍ରବେଶକାରୀ ଭାରତକୁ ପ୍ରବେଶ କରିଥାନ୍ତି। ବାରମ୍ବାର ଏହି ସୀମାରେ ଅନୁପ୍ରବେଶକାରୀଙ୍କୁ ନେଇ ଉତ୍ତେଜନା ଦେଖାଦେଉଛି। Bureau report, OTV.